70 ବର୍ଷ ହେଇଥିଲା, ଆପଣମାନଙ୍କ ଭିତରୁ କିଏ ଅଛନ୍ତି 70 ବର୍ଷ? ମଉସା ମାନେ କିଏ ଥିବେ ବୋଧେ, ଅଛନ୍ତି କିଏ 70 ବର୍ଷ ମଉସା? ନାହାନ୍ତି। କିନ୍ତୁ ଯେତେବେଳେ ସ୍ୱାମୀଜୀକୁ 70 ବର୍ଷ ହେଇଥିଲା, 70 ବର୍ଷରେ ମାତ୍ର 40 ଟଙ୍କା ହାତରେ ଧରିଥିଲେ। କେତେ? 40 ଟଙ୍କା, ଗୋଟିଏ ମୃଦଙ୍ଗ, ଗୋଟିଏ କରତାଲ ଆଉ ଭାଗବତମ ଗୀତା ଗୋଟିଏ ଧରିକି ଗଲେ ଆମେରିକା, ଯୋଉଟା ମାନେ ଆମେରିକାର ବଡ଼ ସହର ହେଉଛି ନ୍ୟୁୟର୍କ। ସେ ନ୍ୟୁୟର୍କରେ ଯାଇକି ଏଇଭଳି ହରିନାମ କୀର୍ତ୍ତନ କଲେ। ଜଣିଏ ଲୋକ ଯାଇଥିଲେ, ଦେଖନ୍ତୁ, ଜଣେ ତାଙ୍କର ଗୁରୁଙ୍କର ଆଦେଶ ଥିଲା, ସେ ମହାପ୍ରଭୁଙ୍କର ଯୋଉ ଭବିଷ୍ୟତ ବାଣୀ ଥିଲା କି ପୃଥିବୀରେ ସବୁ ଦେଶ ନଗରରେ ମୋର ନାମ ପ୍ରଚାର ହେବ, ସେଇଟାକୁ ଦୃଷ୍ଟିରେ ରଖି ସେଇ ପ୍ରଭୁପାଦ କଣ କଲେ, ଯାଇ ଗଲେ ଆମେରିକା। 2 ମାସ ଲାଗିଥିଲା ପହଞ୍ଚିବା ପାଇଁ ଆମେରିକାରେ, କାରଣ ତାଙ୍କ ପାଖରେ ପଇସା ନଥିଲା, ସେ ଏରୋପ୍ଲେନ ଯାଇନଥିଲେ, ଗୋଟିଏ ଜଳଦୂତ, ଗୋଟେ ଜଳ ଜାହାଜରେ ଯାଇଥିଲେ। 2 ମାସ ଲାଗିଲା ତାଙ୍କୁ ଆମେରିକାରେ ପହଞ୍ଚିବା ପାଇଁ। ଏବେ ବି ସେ ଗୋଟେ ଗଛ ଅଛି ନ୍ୟୁୟର୍କରେ, ଗୋଟେ ପାର୍କରେ, ଗଛ ମୂଳେ ବସିକି ଏଇ ହରିନାମ କୀର୍ତ୍ତନ କଲେ। ଯେତେବେଳେ ହରିନାମ କୀର୍ତ୍ତନ କରିଛନ୍ତି, ଦେଖନ୍ତୁ ହରିନାମରେ ଏତେ ଶକ୍ତି ଅଛି। ସେ ବିଦେଶୀ ଲୋକ, ଆପଣମାନେ ଦେଖିବେ ଟିଭିରେ ଦେଖିପାରୁଥିବେ, କରିଥିବେ, ଆମର ତ ଭାରତରେ ସଂସ୍କୃତି ଗୋଟେ ଅଛି, ବିଦେଶରେ ନା ପୁରୁଷ ନା ସ୍ତ୍ରୀ ନା କ'ଣ କିଛି ତାଙ୍କର ମାନେ ବାଛ ବିଚାର କିଛି ନାହିଁ, ଦାଣ୍ଡ ଘାଟରେ ସବୁ ସେମାନଙ୍କୁ କୁହାଯାଏ ହିପି। ହିପି ମାନେ ସେମାନଙ୍କର କିଛି ଗୋଟେ ନଥାଏ, ଖାଇବା ପିଇବା ଢଙ୍ଗ, ରହିବା ଶୋଇବା କିଛି ତାଙ୍କର ନଥିବ, କିନ୍ତୁ ପଇସା ପତ୍ର ବହୁତ ଥାଏ, କିନ୍ତୁ ତାଙ୍କ ପାଖରେ ଶାନ୍ତି ନଥାଏ। ସେଇ ଜାଗାରେ ଯାଇକି ପ୍ରଭୁପାଦ ହରିନାମ କୀର୍ତ୍ତନ, ଝିଅମାନେ ପୁଅମାନେ ଜଣେ ପରେ ଜଣେ ଆସିଲେ। ପ୍ରଭୁପାଦ ଯେମିତି କୀର୍ତ୍ତନ କରୁଛନ୍ତି ତାଙ୍କ ସହିତ ସେମାନେ ନାଚିବାକୁ ଲାଗିଲେ। ଏଇଟା ଯେମିତି ପିଲାମାନେ ସବୁ ନାଚୁଥିଲେ ଠିକ ସେମିତି ନାଚିଲେ ଧୀରେ ଧୀରେ। ତାପରେ ସେ ଦେଖିଲେ କି ଆରେ ଭାରତରୁ କିଏ ଜଣେ ବାବାଜୀ ଆସିଛନ୍ତି। ତାପରେ ପ୍ରଭୁପାଦ କଣ କଲେ, ଏଇ ଭଗବତ ଗୀତା ପାଠ କଲେ, ଶୁଣେଇଲେ ତାଙ୍କୁ। ଏଇ ଭଗବତ ଗୀତା ଯେତେବେଳେ ପାଠ ଶୁଣେଇଲେ, ସେ ଜାଣିଲେ କି ମୁଁ କିଏ, ମୁଁ ଏ ସଂସାରକୁ କାହିଁକି ଆସିଲି, ଏତେ ମୋ ପାଖରେ ଟଙ୍କା ଅଛି, ମୁଁ ମରିଲା ପରେ କ'ଣ ନେଇକି ଯିବି। ଏଇସବୁ ଭଗବତ ଗୀତା ଆମକୁ ଶିକ୍ଷା ଦିଏ ଆଜ୍ଞା। ଆପଣ ନିଜେ ବିଚାର କରନ୍ତୁ, ଆମର ଗୋଟିଏ କେତେ ବଡ଼ ଗୋଟେ ଘର କରିଛନ୍ତି, ଟିଭି ଆଣିଛନ୍ତି, ଫ୍ରିଜ୍ ଆଣିଛନ୍ତି, ଗଡରେଜ ଆଣିଛନ୍ତି, ସବୁ କିଛି ଆମ ପାଖରେ ଅଛି। ମା ମାନେ ଆଉ ଯୋଉ ଆଉ ଶିଳ୍ପତାରେ ବାଟୁନାହାନ୍ତି, ସାଧାରଣତଃ ବଜାର ଟାଉନ ମାନେ ଗ୍ରାଇଣ୍ଡର ଆଣିକି ବି ସେଥିରେ କରୁଛନ୍ତି, ମାନେ କଷ୍ଟ ପଡ଼ିବ ବୋଲି। ୱାସିଂ ମେସିନ୍ କତୁରୁ ଆରମ୍ଭ କେତେ କ'ଣ ଆଣୁଛନ୍ତି ଆମେ ଜିନିଷ। କିନ୍ତୁ କେବେ ଆମେ ଭାବିଛନ୍ତି କି ମୃତ୍ୟୁ ପରେ ଏସବୁ ଆମ ସହିତ ଯିବ? କେବେ ଏଇଟା ଭାବିଛନ୍ତି କେବେ ଆଜ୍ଞା? ମୃତ୍ୟୁ ସହିତ କେବେ କିଛି ଯିବ ନାହିଁ। ସେଇ ବିଦେଶୀ ଲୋକଙ୍କୁ ଏଇ ପ୍ରଭୁପାଦ ଶିକ୍ଷା ଦେଲେ, କହିଲେ ମୃତ୍ୟୁ ସମୟରେ ଦେଖ କ'ଣ ଯିବ। ଏଇ ଜୀବନରେ ଆମେ ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ମୃତ୍ୟୁ ହେଲା ପରେ କ'ଣ ଆମ ସହିତ ଯିବ? ଏଇ ଭଗବତ ଗୀତା ଆମକୁ ସେଇ ଜ୍ଞାନ ଦେଉଛି। ଭଗବତ ଗୀତା କ'ଣ କହୁଛନ୍ତି? ଯଦି ମୃତ୍ୟୁ ସମୟରେ କ'ଣ ଯିବ? ଆମର ସାଧାରଣତଃ ଦେଖିବେ ଗାଁ ମାନଙ୍କରେ ଯାହାର ଜଣେ ମୃତ୍ୟୁ ହେଇଗଲା, କ'ଣ କହନ୍ତି? ମୃତ୍ୟୁ ହେଲେ ଯେତେବେଳେ ଗୋଟେ କୋକେଇ ଯେତେବେଳେ 4 ଜଣ କାନ୍ଧରେ ଧରିକି ଯାଉଥିବେ, କ'ଣ କହି କହି ଯାଆନ୍ତି ଜାଣିଛ? କ'ଣ କହନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ନା ସେଠି କହିବେ ଘର ସତ୍ୟ ହେ, ମୋବାଇଲ ସତ୍ୟ ହେ, କି ଆପଣଙ୍କ ୱାସିଂ ଟେବୁଲ ସତ୍ୟ ହେ, ଟିଭି ସତ୍ୟ ହେ କହନ୍ତି? କହିବେ ନାହିଁ ଆଜ୍ଞା। ଗୋଟିଏ କହିବେ, ଯେତେ କୋଟିପତି ଲୋକ ହେଇଥାଉ, ସେଇ ଗୋଟିଏ ୱାର୍ଡ କହିବେ କି ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଆଜ୍ଞା ଏଇ ଜଗତରେ ଆଉ କିଛି ସତ୍ୟ ନାହିଁ। ସେଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ ମତ ପରତରଂ ନାନ୍ୟତ୍ କଶ୍ଚିତ୍ ଅସ୍ତି ଧନଞ୍ଜୟ। କହିଲେ ହେ ଧନଞ୍ଜୟ, ହେ ଅର୍ଜୁନ, ମୋ ଠାରୁ ଆଉ ବଡ଼ ପରମ ସତ୍ୟ ଆଉ କେହି ନାହାନ୍ତି ଏ ସଂସାରରେ। ସେଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ ସମସ୍ତ ଧର୍ମ ଛାଡ଼ିକି ମୋ ଶରଣରେ ଆସ, ମୁଁ ସମସ୍ତ ପାପରୁ ତୁମକୁ ରକ୍ଷା କରିବି। କିନ୍ତୁ ଆମର କ'ଣ ଅବସ୍ଥା ହେଉଛି? ଆମେ ସମସ୍ତେ ଖାଉଛେ ପିଉଛେ ସବୁ କିଛି କରୁଛନ୍ତି, କିନ୍ତୁ ଆମେ ସମସ୍ତେ ଭୁଲି ଯାଉଛେ। ଆଜି ଦେଖନ୍ତୁ ସେଇ ଗାଁରେ ଆମର କୋକେଇ ଯାଉଛି, ରାମ ନାମ ସତ୍ୟ ହେ ସମସ୍ତେ କହି କହି ଯାଉଛନ୍ତି, ସମସ୍ତେ କହୁଛନ୍ତି ଆରେ ମନୁଷ୍ୟ ଜୀବନଟା କ'ଣ, କେତେ ବଡ଼ ଲୋକ ଥିଲା, କେତେ ଟଙ୍କା ପଇସା ରଖିଥିଲା, ମରିଗଲା ଚାଲିଗଲା, ଆଉ ଏ ଜୀବନ କିଛି ନାହିଁ। ବାସ୍ 5 ମିନିଟ୍ ପାଇଁ ଯେପର୍ଯ୍ୟନ୍ତ ତାଙ୍କର ଯେତେବେଳେ ଜଳେଇବେ, ତାଙ୍କର ଅଗ୍ନିରେ ଯେତେବେଳେ ଝାସ ଦେବେ ଜଳେଇବେ, ସେତେବେଳେ ପର୍ଯ୍ୟନ୍ତ ଏ ବୈରାଗ୍ୟ ଭାବ ଆସିବ। ସେଠୁ ଯେତେବେଳେ ଶ୍ମଶାନରୁ ଫେରେ ଘରକୁ ପଳେଇ ଆସିବେ, ଯୋଉ କଥାକୁ ସେଇ କଥା, ଫେର ସେ ଖାଇବେ ପିଇବେ, ଝଗଡ଼ା କରିବେ, ଆକୁ ଈର୍ଷା କରିବେ, ତାକୁ ଇଏ କରିବେ, ତା ସହିତ ନାଁରେ ନିନ୍ଦା କରିବେ, ତାଙ୍କର ପୁଅ କ'ଣ କଲା ତା ସହିତ କହିଲେ, ତାଙ୍କର ଝିଅ ତାଙ୍କ ବୋହୂ କ'ଣ କେତେ କ'ଣ ନିନ୍ଦା ପ୍ରତିବାଦ ଆମେ କରୁଛନ୍ତି। ଆପଣ କେବେ ଭାବିଛନ୍ତି ଏ ନିନ୍ଦା ପ୍ରତିବାଦ କଲେ କ'ଣ ହବ? ପ୍ରଥମେ ଆଜ୍ଞା ଯଦି କାହାର ନିନ୍ଦା କଲେ ସେ ପଛେ ଦୋଷ କରୁ, କିନ୍ତୁ ଆମେ ଯଦି ତା ନାଁରେ କାହାକୁ ଯଦି ପର୍ଯ୍ୟାଲୋଚନା ଆଲୋଚନା କଲେ, ପ୍ରଥମେ ହେଉଛି ଆମର ଆୟୁ କମ ହେଇଥାଏ। ତାପରେ ସେ ଘରେ ଆଉ ଲକ୍ଷ୍ମୀ ବି ବିରାଜମାନ ନାହାନ୍ତି। ସିଏ ତାର କର୍ମ ନେଇକି ସିଏ ତାର ଯାହା କରୁଛି କରୁ, କିନ୍ତୁ ଆମେ ଦେଖିବେ ନିଜକୁ ଦେଖିବେ ନା, ଆମେ ଯେତେବେଳେ ଜଣଙ୍କୁ କହନ୍ତି ଏମିତି କହି କହନ୍ତି ନା, ତୁ ବହୁତ ବଡ଼ ବଦମାସି, ଏମିତି କହି କହନ୍ତି କି ନାହିଁ? କିନ୍ତୁ ଦେଖୁ ଗୋଟେ ଆଙ୍ଗୁଳି ତାଙ୍କ ଆଡ଼କୁ ଯାଉଛି, ଆଉ ଆମ ଆଡ଼କୁ କେତେଟା ଆଙ୍ଗୁଳି ଆସୁଛି? 3ଟା ଆଙ୍ଗୁଳି। ଦେଖନ୍ତୁ ଜଣଙ୍କୁ କହିବା ପୂର୍ବରୁ ଗୋଟିଏ ଆଙ୍ଗୁଳି ତାଙ୍କ ଆଡ଼କୁ ଗଲାବେଳେ ଆମ ଆଡ଼େ 3 ଆଙ୍ଗୁଳି ଆସୁଛି। ସେଥିପାଇଁ ପ୍ରଥମେ ଆଜି ନିଜକୁ ଦେଖିବା ଆମେ କେତେ ଠିକରେ ଅଛନ୍ତି।
ଅନ୍ୟକୁ ଯେତେବେଳେ ଦୋଷ ଦେବା ପୂର୍ବରୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଭଗବାନ କହିଲେ କି ସର୍ବଧର୍ମାନ ପରିତ୍ୟଜ୍ୟମ, ଯେତେ ସବୁ ଧର୍ମ ଅଛି ସବୁ ଧର୍ମ ଛାଡ଼ି ମୋ ଶରଣରେ ଆସ। ସେଇ ବିଦେଶୀ ଲୋକ ଆଜ୍ଞା ଜଣେ ପରେ ଜଣେ, ଜଣେ ପରେ ଜଣେ ସବୁ ଆସିବାକୁ ଲାଗିଲେ। ଆଜି ଏଇ ମାଳା ନେଇକି ଆପଣମାନେ କିଏ ଯଦି ବୃନ୍ଦାବନ ଯାଇଥିବେ ଦେଖିଥିବେ, କି ମାୟାପୁର ଯାଇଥିବେ ଦେଖିଥିବେ, ହଜାର ହଜାର ବିଦେଶୀ ଲୋକ ଏଇ ଜପମାଳା ନେଇକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ହରିନାମ କରୁଛନ୍ତି, ଗୀତା ପାଠ କରୁଛନ୍ତି ଆଉ ବହୁତ ଆନନ୍ଦରେ ଅଛନ୍ତି। ଆପଣ ବି ଦେଖିବେ, ଆପଣ ବି ବହୁତ ଆନନ୍ଦରେ ରହିବେ। ଆମର ସେ ପ୍ରଭୁଜୀ ଦେଖନ୍ତୁ, ଆଶିଷ କୃଷ୍ଣ ପ୍ରଭୁ, ଆପଣ ଚିହ୍ନିଥିବେ, ଜାଣିଥିବେ, ଆମର ଏ ଶାସନ ତାଙ୍କ ଘର। ସେ ଦେଖନ୍ତୁ ଏତେ ପାଠ ପଢ଼ିଛନ୍ତି, ଏତେ ବେପାର କରିଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଏ ମାଳାରେ ସେ 16 ମାଳା ଜପ କରୁଛନ୍ତି। ତାଙ୍କର ଛୋଟ ଝିଅ ଏଇନା ନୃସିଂହ ଆରତୀ ଗାଉଥିଲା। ଏ ହେଉଛି ଆମର ସଂସ୍କୃତି। ଏଥିରେ ପଇସା ଧନୀ ଗରିବ କିଛି ଆଜ୍ଞା ନାହିଁ। ଆପଣ ଦେଖୁଛନ୍ତି ଏ ଯୋଉ 20 ଜଣ ଆମେ ଆସିଛୁ, 2-3 ଜଣ ଅଛନ୍ତି ଇଞ୍ଜିନିୟର, ଚାକିରି କରିଥିଲେ, ଚାକିରି ଛାଡ଼ିକି ଆସିଛନ୍ତି। ଆଉ କେତେ ଜଣ ପିଲା ପାଠ ପଢୁଥିଲେ, ପାଠ ଛାଡ଼ିକି ଆସିଲେ। ଆମେ ଗଞ୍ଜାମରେ ରହିଥିଲୁ 6 ମାସ। ଗଞ୍ଜାମରୁ 3 ଜଣ ପିଲା ଆମେ ଏମିତି ଗାଁରେ ପ୍ରୋଗ୍ରାମ କଲୁ। ଆମର ଏଇ ପ୍ରୋଗ୍ରାମ ଦେଖିକି ସେ ପିଲାମାନେ ଏତେ ଆକୃଷ୍ଟ ହେଇଗଲେ, ତାଙ୍କର ବାପା ମା ମାନେ ଛାଡ଼ିଦେଲେ ଆମକୁ, କହିଲେ ଏ ଆମ ପୁଅକୁ ନିଅ, ଆମର ସନାତନ ଧର୍ମକୁ ପ୍ରଚାର କରିବେ। ଏବେ ବି ମୁଁ ଆପଣଙ୍କ ଗାଁକୁ ବି ଆମେ କହୁଛୁ, ଆପଣଙ୍କ ଗାଁରେ ଯୋଉ ଯୁବକ ଭାଇମାନେ ଯିଏ ଅଛନ୍ତି ଯଦି ଆସିବା ପାଇଁ ଚାହିଁବେ ତ ଆମ ସହିତ ବି ଆସିପାରିବେ। ଆସିଲେ କ'ଣ ହବ, ଆମର ଏଇ ଯୋଉ ସନାତନ ଧର୍ମ କେମିତି ପ୍ରଚାର ହବ। ଆମେ ଏବେ ଯାଇଥିଲୁ ସୋନପୁର, ବୌଦ୍ଧ ସେପଟ ଏରିଆ ଯେତେବେଳେ ଯାଇଥିଲୁ ଆଜ୍ଞା, ପଇସା କିଛି ଟଙ୍କା ପାଇଁ ନିଜର ଧର୍ମକୁ ସମସ୍ତେ ଛାଡୁଛନ୍ତି। କାରଣ କ'ଣ? ଅଜ୍ଞାନ। ଆଜି ଆମେ ସେଇ ଗୀତା ପାଠ କରୁନାହାନ୍ତି, ତୁଳସୀ ଗଛରେ ପାଣି ଦଉନାହାନ୍ତି କି ଗୋ ସେବା କରୁନାହାନ୍ତି। ଏଇ କାରଣରୁ ଆଜି ଆମେ ସମସ୍ତେ ଅଜ୍ଞାନ ହେଇକି ଆମର ନିଜର ଧର୍ମକୁ ଆମେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଏଇ ପଦଯାତ୍ରା ମାଧ୍ୟମରେ ଆମେ ଗାଁ ଗାଁ ଯାଇକି ଭ୍ରମଣ କରିକି ପ୍ରତ୍ୟେକ ଦିନ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ପୁରା ବର୍ଷ ସାରା ଏଇ ପଦଯାତ୍ରା ଚାଲିଛି। 20 ଜଣ 25 ଜଣ ଭକ୍ତ ଅଛନ୍ତି, ଯିବା ଆସିବା କରୁଛନ୍ତି। କିଏ ଭକ୍ତ ଆସୁଛି ଫେରେ ଯାଉଛି, ଆସୁଛନ୍ତି ଯାଉଛନ୍ତି, ଏମିତି ହଉଛନ୍ତି। କିନ୍ତୁ ସେ 20 ଭିତରେ ରହିକି ଗାଁ ଗାଁରେ ଯାଇକି ଏ ଭଗବତ ଗୀତାର ପ୍ରଚାର କରୁଛୁ। ଆଜି ଦେଖନ୍ତୁ କେତେ ବଡ଼ ଘର କଲେ, କେତେ ବଡ଼ ସବୁ କଲେ। ମୋବାଇଲ ପ୍ରତ୍ୟେକ ମାସରେ ଆମେ 300-400 ଟଙ୍କା ଲେଖା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ କହିବୁ ଟିକେ ଗୀତା ଟିକେ ନିଅନ୍ତୁ ଆଜ୍ଞା। ଆଜ୍ଞା ମୋ ପାଖରେ ଜମାରୁ ସମୟ ନାହିଁ ପଢ଼ିବା ପାଇଁ। ଦେଖିବେ ସେ ମୋବାଇଲ ଦେଖିବେ ରାତି 12ଟା 1 ପର୍ଯ୍ୟନ୍ତ ଚଲାଉଥିବେ, ସେତେବେଳେ ପର୍ଯ୍ୟନ୍ତ ସମୟ ହେବେ, କିନ୍ତୁ ଗୀତା ପଢ଼ିବା ପାଇଁ ସମୟ ନାହିଁ। ଏଇ ହେଉଛି ଆମର ଆଜି କଳିଯୁଗର ଏଇ। ଆପଣ ଦେଖିବେ 20 ବର୍ଷ 50 ବର୍ଷ ତଳକୁ ପଳେଇବେ, ପ୍ରତ୍ୟେକ ଗାଁରେ ରହୁଥିଲା ଭାଗବତ ଟୁଙ୍ଗି, ରାମାୟଣ ଟୁଙ୍ଗି। ଛୋଟ ଛୋଟ ପିଲାମାନେ କୁ ମା ମାନେ ନେଉଥିଲେ ମନ୍ଦିରକୁ ଦର୍ଶନ କରିବା ପାଇଁ, ପ୍ରଣାମ କରୁଥିଲେ, ଦର୍ଶନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଆଜି ଆଉ ଅଛି? ଆଗରୁ ମା ମାନେ ଦେଖନ୍ତୁ, ମା ମାନେ ଯେତେବେଳେ ଛୋଟ ପିଲାମାନେ କାନ୍ଦନ୍ତି, ଆମର ବି ମନେ ଅଛି, ଆମର ମା ମାନେ ଆମେ ଯେତେବେଳେ ଛୋଟ ଛୋଟ ପିଲାମାନେ କାନ୍ଦନ୍ତି, ମା ମାନେ ଖଳାକୁ ଗୀତି ଆଣନ୍ତି, ବାହାରକୁ ଗୀତି ଆଣନ୍ତି, ଜହ୍ନକୁ ଦେଖାନ୍ତି, ଆ ଜହ୍ନ ମା ମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ ଖସି। ପିଲାମାନେ କହନ୍ତି କି ନାହିଁ? ମନେ ଅଛି ତମର? ହଁ, ଏ ମିଛ କହୁଛ ତମେ ତ ଛୋଟିଆ ହେଇଥିଲେ, ତମର କେମିତି ମନେ ହେଲା? ତ ଆଗରୁ ମା ମାନେ ସବୁ ଏଇ ସବୁ କହୁଥିଲେ, ଆଜି ଆଉ କହୁଛନ୍ତି କୋଉ ମା ମାନେ? ଆଜ୍ଞା କହୁନାହାନ୍ତି। ସେ କଣ ପାଇଁ କହୁନାହାନ୍ତି? ପିଲା ଯଦି କାନ୍ଦିଲା ସାଙ୍ଗେ ସାଙ୍ଗେ କଣ ଅଛି, ମୋବାଇଲଟା ଦେଇ ଦଉଛନ୍ତି। ଆଉ ସେ ମୋବାଇଲଟା ଧରୁ ଧରୁ ସେ ଛୁଆ ବି କାନ୍ଦ ଚୁପ୍ ହେଇଯାଉଛି। ଆଉ କାହିଁ ଏତେ ବହଲେଇବେ? ପୁରା ଶସ୍ତା ସୁନ୍ଦର ମଜବୁତ ହେଇଗଲା, ମୋବାଇଲଟେ ଧରେଇଦେଲେ। ଆଉ ମୋବାଇଲରେ ଆପଣ ନିଜେ ଜାଣିଥିବେ, ଯୋଉମାନେ ଚଲେଇଛନ୍ତି ସେମାନେ ଜାଣିଥିବେ ଆଜିକାଲି ମୋବାଇଲରେ କଣ କଣ ସବୁ ଆସୁଛି। ଆଜିକାଲି ଯୋଉ ଆମେ ପଢିବା, କେତେ ବଡ଼ ବଡ଼ ସ୍କୁଲ କଲେଜରେ ପାଠ ପଢଉଛନ୍ତି, ମୋବାଇଲ ଦେଇ ଦଉଛନ୍ତି। ଏ ମୋବାଇଲ ପାଇଁ ତାଙ୍କର ରେଜଲ୍ଟ ବି ଫେଲ୍ ହେଇଯାଉଛନ୍ତି ପିଲାମାନେ। ନିଜର ଯୋଉ ଲକ୍ଷ୍ୟ, ବିଶେଷ କରିକି ଯୋଉମାନେ ଷ୍ଟୁଡେଣ୍ଟ ଅଛି ସେମାନଙ୍କୁ ମୁଁ ଗୋଟିଏ କଥା କହିବି, ଯେପର୍ଯ୍ୟନ୍ତ ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତ ନ ହେଇଛି ସେ ପର୍ଯ୍ୟନ୍ତ ମୋବାଇଲ ଧରିବା କଥା ନୁହଁ। ମୋବାଇଲ ଯେତିକି ଭଲ ତାଠାରୁ 4 ଗୁଣ ହଉଛି ଖରାପ। କାରଣ ମୋବାଇଲରେ ଆପଣମାନେ ଜାଣିଥିବେ କେତେ କଣ ସବୁ ଆସୁଛି। ତ ଏଇ ମାଧ୍ୟମରେ, ଏଇ ଯୋଉ ରଥଯାତ୍ରା ମାଧ୍ୟମରେ ଆମେ ଗାଁ ଗାଁକୁ ଏଇ ଯାଇକି ପ୍ରଚାର କରୁଛୁ। ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଜିଠାରୁ ଆପଣ ସଂକଳ୍ପ ନିଅନ୍ତୁ, ଏଇ ହରିନାମ ପ୍ରତ୍ୟେକ ଦିନ କରନ୍ତୁ। ଆପଣଙ୍କର କିଛି ନୀତି ନିୟମ ନାହିଁ। ଆମ ପାଖରେ ଏଇଭଳି ମାଳା ଅଛି, ଏଇ ମାଳା ଅଛି, ମାତ୍ର ଆପଣ ସେବା କରିବେ 50ଟି ଟଙ୍କା ମାତ୍ର ସେବା କରିବେ, ଗୋଟେ ଗୋଟେ ମାଳା ନେବେ। କାଲି ସକାଳ 4:30ରେ ଆପଣଙ୍କର ଯୋଉ ଧର୍ମଶାଳା ଅଛି, 4:30, ଭୋର 4:30ରେ ଆପଣମାନେ ଯୋଉମାନେ ଦେଖନ୍ତୁ ଉତ୍ସାହ ଅଛି, ଯୋଉମାନେ ଚାହୁଁଛନ୍ତି ନେବା ପାଇଁ, 4:30ରେ ଆସନ୍ତୁ। 4:30ରେ ମଙ୍ଗଳ ଆରତୀ ହବ ମହାପ୍ରଭୁଙ୍କର। ଆଜି ଦେଖୁଛନ୍ତି ଯେମିତି ମହାପ୍ରଭୁଙ୍କର ରୂପ ଅଛି, କାଲି ସକାଳେ ଆଉ ଗୋଟିଏ ରୂପ ତାଙ୍କର ମାନେ ଶୃଙ୍ଗାର ହବ। 4:30ରେ ମଙ୍ଗଳ ଆରତୀ ହବ, 5ଟାରେ ମହାପ୍ରଭୁଙ୍କର ଅଭିଷେକ ହବ, 7ଟା ସମୟରେ ଫେରି ଦର୍ଶନାର୍ଥୀ ହେଇକି ଆମେ ଫେରେ ଆଉ ଗୋଟେ ଗାଁକୁ ଯିବୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମ ପାଖରେ ଏ ମାଳା ଅଛି, ଗୀତା ଅଛି, ଆପଣମାନେ ସମସ୍ତେ ରଖନ୍ତୁ। ଆଉ ଆପଣଙ୍କର ନମ୍ବର, ମୋବାଇଲ ନମ୍ବର ଦେବେ। ଆମେ ପ୍ରତ୍ୟେକ ରବିବାର ଏଇ ଗୀତା ବିଷୟରେ ଗୋଟେ କ୍ଲାସ୍ ନେଉଛୁ ଅନଲାଇନରେ ଜୁମ୍ରେ 4ଟାରୁ 5ଟାରେ, 4ଟାରୁ 5ଟା ଗୋଟିଏ ଘଣ୍ଟା ଆମେ ଆମର କ୍ଲାସ୍ ରହୁଛି। ଆପଣମାନେ ଆମ ସହିତ ଯୋଡ଼ିବେ, ଜାଣିବେ ଆମେ କିଏ, ଆମେ କାହିଁକି ଏ ଜଗତକୁ ଆସିଛନ୍ତି, ଏ ମନୁଷ୍ୟ ଜନ୍ମ ଆମକୁ ମିଳିଛି ଆମକୁ କ'ଣ କରିବା ପାଇଁ। ସମସ୍ତେ ଆମେ କିଛି ଏଇ ଶାସ୍ତ୍ର ଭିତରୁ ଯେଉଁ ଶାସ୍ତ୍ରରେ ଲେଖା ଅଛି ସେଇ ସବୁ ଆମେ କହୁଛୁ। ତ ଆପଣମାନଙ୍କର ନମ୍ବର ଆଉ ବିଶେଷ କରିକି ମାଳା ଆଉ ଭଗବତ ଗୀତା ଗୋଟେ ଗୋଟେ ରଖିବେ। ତ କେମିତି ପାଠ କରିବେ ସବୁ ଆମେ ଶିକ୍ଷା ଦେଇଦେବୁ। ବିଶେଷ କରିକି ଭଗବତ ଗୀତାର କିଛି ନିୟମ ନାହିଁ, ଯେମିତି ହରିନାମରେ କିଛି ନିୟମ ନାହିଁ। ଆପଣମାନେ ଭାବିବେ କି ତମେ ତ ବାବାଜୀ ଲୋକ, ତମେ ସବୁ କରିପାରିବ ଜପ, ତ ଆମେ ତ ଘରେ ରହୁଛୁ, କେମିତି କରିବୁ? ସେଥିପାଇଁ ମହାପ୍ରଭୁ କହିଲେ ଗୃହେ ତାକ ବନେ ତାକ ସଦା ହରି ବୋଲେ ଡାକ। ଯେମିତି ଆମର ଦେଖୁଛନ୍ତି ପ୍ରଭୁ ଘରେ ଅଛନ୍ତି, 16 ମାଳା ଜପ କରୁଛନ୍ତି, ସେମିତି ଆପଣମାନେ ଘରେ ରହିକି ଜପ କରିପାରିବେ আর ଭଗବତ ଗୀତା ପାଠ କରିପାରିବେ। ଭଗବାନଙ୍କର ଛୋଟ ଫଟୋ ରଖିକି ପ୍ରତ୍ୟେକ ଦିନ ଫୁଲ ପୁଷ୍ପ ଦେଇକି ଅଗରବତୀ ଦେଇକି ପୂଜା କରିପାରିବେ। ଦେଖିବେ ଆପଣ କେତେ ଆନନ୍ଦରେ ରହିବେ। ଆପଣ ଦେଖୁଛନ୍ତି ଆମେ ଆଜି ଚାଲିକି ଆସିଲୁ 3 କିଲୋମିଟର 4 କିଲୋମିଟର, ଆମର ପିଲାମାନେ କେମିତି ନୃତ୍ୟ କରୁଛନ୍ତି। ଛୋଟ ପିଲାମାନେ ଦେଖିବେ କେତେ ବଢ଼ିଆ ନୃତ୍ୟ କରୁଛନ୍ତି। କାରଣ କ'ଣ? ବଡ଼ ଲୋକମାନେ କଲେନି। କାରଣ କ'ଣ? ଛୋଟ ପିଲାଙ୍କ ମନରେ ଟିକେ ବୋଲି ଅହଙ୍କାର ନାହିଁ, ତାଙ୍କ ହୃଦୟ ପୁରା ସଫା ତାଙ୍କର ହୃଦୟ। କିନ୍ତୁ ବଡ଼ ଲୋକମାନେ କ'ଣ ହଉଛନ୍ତି, ଆରେ ଏତେ ଲୋକ ଅଛନ୍ତି ମୋତେ ଲାଜ ମାଡ଼ିବ, ଏଇନା ମୁଁ ନାଚିବି ମୋତେ କିଏ ଦେଖିବ, ଆରେ ମୁଁ ଏତେ ପଇସା ଇନକମ୍ ଅଛି ଏଇଠି ଏଇନା ରାସ୍ତାରେ ନାଚିବି, ଏଇସବୁ ମନରେ ଯେଉଁ ଆସେ ଇଏ ହେଉଛି ଆମର ଅହଙ୍କାର। ଆଉ ଜଣେ ଜଣେ ଆମେ କେତେ ଥର କହୁଛୁ କୁହ ହରିନାମ କୁହ, ଜଣେ ଜଣେ ଆମେ କେତେ ଥର କହିଲା ପରେ ବି କହୁନାହାନ୍ତି। କାରଣ କ'ଣ? ଯିଏ ଅତ୍ୟଧିକ ଅନ୍ତେ ନାରାୟଣ ସ୍ମୃତି, ମୃତ୍ୟୁ ସମୟରେ ଯେମିତି ଆମର ଏ ନାମ ସ୍ମରଣ ହବ, ଏଇଥିପାଇଁ ଆଜି ଆମେ କରୁଛନ୍ତି। ଏଇ ଛୋଟ ପିଲାମାନେ ପାଠ ପଢୁଛନ୍ତି, ବର୍ଷ ସାରା ପଢିବେ, ଯାଇକି ରେଜଲ୍ଟ ଭଲ ହବ ପରୀକ୍ଷାରେ। ସେମିତି ଆମେ ଛୋଟବେଳୁ ଯଦି ଭଗବାନଙ୍କର ନାମ କୀର୍ତ୍ତନ କରିବା, ଆମର ସାଧାରଣତଃ ମା ବାବା ମାନେ କହିବେ ଛୋଟ ତ ହେଇଛନ୍ତି ସିଏ ଏବେ କ'ଣ ଗୀତା ପଢିବେ, ଏବେ ହରିନାମ କରିବେ, ବଡ଼ ହେଲେ ବୁଢ଼ା ଲୋକ କରିବେ। ଆପଣ ପଚାରୁନାହାନ୍ତି ଆମର ମଉସାମାନଙ୍କୁ, ଏବେ ଆମେ ଏଇନା ପ୍ରବଚନ ଦଉଛୁ, ତାଙ୍କ କାନକୁ ଠିକ ଶୁଣା ଯାଇ ପାରୁନଥିବ, ବସିଥିବେ ଉଠି ପାରୁନଥିବେ। ଏଇ ହେଉଛି ବୃଦ୍ଧ ଅବସ୍ଥା। ବୃଦ୍ଧ ଅବସ୍ଥାରେ ଆଜ୍ଞା ବହୁତ କଷ୍ଟ। ସେଥିପାଇଁ ପ୍ରହ୍ଲାଦ ମହାରାଜ 5 ବର୍ଷରେ ଏ ଭକ୍ତି ଆରମ୍ଭ କରିଥିଲେ, ଧ୍ରୁବ ମହାରାଜ 5 ବର୍ଷରେ ଏ ଭକ୍ତି ଆରମ୍ଭ କରିଥିଲେ। ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଇଏ ହରିନାମ କରନ୍ତୁ। ଆଉ ବିଶେଷ କରିକି ଏ କଳିଯୁଗର ଯୁଗ ଧର୍ମ ଆପଣମାନେ ଜାଣିଛନ୍ତି, ଚାରିଟି ହେଉଛି ଯୁଗ। ଚାରିଟି ଯୁଗ ଭିତରେ ଏଇଟା ହେଉଛି କଳିଯୁଗ। ପ୍ରଥମ ଯୁଗ କିଏ କହିପାରିବ? ତା ନାଁ କ'ଣ କହିପାରିବ? ପିଲାମାନେ ଯିଏ କହିବ ତାକୁ ଗୋଟେ ପ୍ରାଇଜ ଦିଆଯିବ। ଚାରିଟା ଯୁଗ, ଚାରିଟା ଯୁଗରେ ଇଏ ହେଲା କଳିଯୁଗ। ତ ପ୍ରଥମ ଯୁଗ ନାଁ କ'ଣ କିଏ କହିପାରିବ? ଝିଅ ପିଲାମାନେ କିଏ କହିବେ ନା ପୁଅ ପିଲାମାନେ? ଯିଏ କହିବ ହାତ ଉଠାନ୍ତୁ। କିଏ କହିଲା? ଉଠା ଉଠା। କିଏ ସତ୍ୟ ଯୁଗ କହିଲା? ହଁ, ଏଠିକି ଆସେ, ଗୋଟେ ପ୍ରାଇଜ ପାଇଁ ଦିଆଯିବ। ତ ତାଙ୍କ ପାଇଁ ଟିକେ ତାଳି ସମସ୍ତେ ଦେବା, ଟିକେ ତାଳି ଦିଅ। ହଁ, ତ ଏଇ ଜିନିଷ ଜାଣିବା କଥା। ପ୍ରଥମ ଯୁଗ ହଉଛି ସତ୍ୟ ଯୁଗ। ହରେ କୃଷ୍ଣ, ଧନ୍ୟବାଦ। ତ ସତ୍ୟ ଯୁଗରେ ଯୁଗ ଧର୍ମ ହେଇଥିଲା ଆଜ୍ଞା ତପସ୍ୟା, ତପସ୍ୟା କରିକି ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଯଜ୍ଞ କରିକି ଭଗବାନଙ୍କୁ ପ୍ରାପ୍ତ କଲେ। ତାପରେ ଦ୍ୱାପର ଯୁଗ ଆସିଲା, ଦ୍ୱାପର ଯୁଗରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିକି ପ୍ରାପ୍ତ କଲେ। କିନ୍ତୁ ଏ କଳି ଯୁଗରେ ଆଜ୍ଞା ନା ତପସ୍ୟା କରିପାରିବେ। ଦେଖିବେ ତପସ୍ୟା କ'ଣ, ଆପଣ ଘରେ ବସିକି ଦେଖିବେ, ଟିକେ ଆଖି ଟିକେ ବନ୍ଦ କରିଥିବେ, ଗୋଟେ ମିନିଟ୍ ଆଖି ବନ୍ଦ କରିବେ, ଆପଣଙ୍କର ମନ କୁଆଡ଼େ ନାହିଁ କୁଆଡ଼େ କେତେ ଆଡ଼େ ପଳେଇଥିବ। ଆଜି ପୂଜା ଅର୍ଚ୍ଚନା କରୁଥିବେ କିନ୍ତୁ ମନ କୁଆଡ଼େ ପଳେଇଥିବ, ଆରେ ମୋ ପୁଅ ସେଠି କ'ଣ କରୁଥିବ, ମୋ ଝିଅ କ'ଣ କରୁଥିବ, ଅଗରବତୀ ଆଣେ ବୁଲଉଥିବେ କିନ୍ତୁ ମନ ଯାଇକି ସିଆଡ଼େ ଥିବ। ସେଥିପାଇଁ ଏ କଳି ଯୁଗରେ ଆଜ୍ଞା ପୂଜାବତୀ କରିପାରିବେ, କିନ୍ତୁ ମୁଖ୍ୟ ହେଉଛି କ'ଣ? ହରିନାମ। ହରିର ନାମ, ହରିର ନାମ, ହରିର ନାମ ହେବ କେବଲମ କରେନା ସ୍ୱପ୍ନେ ଜାଗରଣେ, ସବୁବେଳେ ଏ ହରିନାମ କରିପାରିବେ। ଆପଣ ଗାଧେଇଥାନ୍ତୁ, ଗାଧେଇ ନଥାନ୍ତୁ, ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ସବୁବେଳେ ଏ ହରିନାମ କରିପାରିବେ, ଆଉ କିଛି ନିୟମ ନାହିଁ। ତ ଆପଣମାନଙ୍କୁ ଏଇ ଅନୁରୋଧ ଆମେ କରୁଛୁ, ପ୍ରତ୍ୟେକ ଦିନ ଆଜିଠାରୁ ଆରମ୍ଭ କରନ୍ତୁ ସମସ୍ତେ। ପିଲାମାନେ ଯେଉଁମାନେ ପାଠ ପଢୁଛନ୍ତି, ସକାଳେ ଉଠିକି ଆଗେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଶୋଇଲା ବେଳେ ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ, ହରିନାମ କରନ୍ତୁ, ଆଉ ଏଇ ଗୀତା ପାଠ କରନ୍ତୁ ପ୍ରତ୍ୟେକ ଦିନ। ଆଉ ତୁଳସୀ ଗଛ ପ୍ରତ୍ୟେକ ଘରର ସାମ୍ନାରେ ଡାହାଣ ପଟରେ, ଘରୁ ବାହାରି ଆସିବେ, ଡାହାଣ ପଟରେ ଗୋଟେ ତୁଳସୀ ଗଛ ଲଗେଇବେ। ପ୍ରତ୍ୟେକ ଦିନ ସେ ତୁଳସୀ ଗଛରେ ପାଣି ଦେବେ। ଯଦି ବାଡ଼ିଆରେ ଅଛି ତ ଆହୁରି ଭଲ, ଯଦି ଯାହାର ବାଡ଼ି ନାହିଁ ସାମ୍ନାରେ ବି ଲଗେଇ ପାରିବେ। ଲଗେଇକି 3 ଥର ପରିକ୍ରମା କରିବେ ଆଉ ଗୋ ସେବା କରିବେ। ଦେଖିବେ ଆପଣଙ୍କ ଜୀବନରେ କେବେ ବି କଷ୍ଟ, କେବେ ବିପଦ ବି ଆସିବେନି। ନିଷ୍ଠା ଭାବରେ ଯଦି ଆପଣମାନେ ଏଇଟା କଣ୍ଟିନ୍ୟୁ କରିବେ, କେବେ ଆପଣଙ୍କ ଜୀବନରେ ବିପଦ କି କଷ୍ଟ ଆସିବନି। ତ ସମସ୍ତଙ୍କୁ ଆମେ ଏଇ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଏଇ ହରିନାମ କରନ୍ତୁ और ଭଗବାନଙ୍କୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କ ଗାଁରେ ଯେଉଁ ମହାପ୍ରଭୁ ଅଛନ୍ତି, ଯେଉଁ ମନ୍ଦିର ଅଛି, ମନ୍ଦିରରେ ଯାଇକି ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ और ଯାହା ଫଳ ଫୁଲ ନେଇକି ଭଗବାନଙ୍କୁ ଅର୍ପଣ କରନ୍ତୁ और ପ୍ରତ୍ୟେକ ଦିନ ଏଇ ଗୀତା ପାଠ କରନ୍ତୁ। ତ ଏତିକି କହିକି ମୁଁ ଅବିରାମ କରୁଛି, କାରଣ ସମୟ ହେଇଗଲାଣି, ଆପଣମାନେ ଘରକୁ ଯିବେ। ତ ଏବେ ସମସ୍ତଙ୍କ ପାଇଁ ମହାପ୍ରସାଦ ଅଛି। ଯେଉଁମାନେ ଗୀତା ନେବେ ସେମାନେ ଆପଣମାନେ ସମସ୍ତେ ଗୋଟେ ଗୋଟେ ଯେଉଁମାନେ ଗୀତା ନେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଗୀତା ଆପଣମାନେ କହୁଛନ୍ତି ବାବାଜୀ ମାନେ ଆସୁଛନ୍ତି 300 ଟଙ୍କା ନେଇଯାଉଛନ୍ତି। ଆଜ୍ଞା, ଯେଉଁ 300 ଟଙ୍କା ଆପଣ ଦେବେ, ଏଇ ଯେଉଁ 3ଟା ବଳଦ ଅଛନ୍ତି, ଆମର ପ୍ରତ୍ୟେକ ଦିନ 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହେଉଛି। 20 ଜଣ ଭକ୍ତ ଅଛନ୍ତି, 2 ଟାଇମ୍ ପ୍ରସାଦ ପାଇବା, ଭୋଗ ଲାଗିବା, ତା ସହିତ 3 3ଟା ବଳଦ ଅଛି, ଗୋଟେ ଟ୍ରାକ୍ଟର ଅଛି, ଗୋଟେ ବାଇକ୍ ଅଛି। ଏଇସବୁ ଏଇ ଯେଉଁ ସବୁ ଖର୍ଚ୍ଚ ପାଇଁ ଆପଣ କିଛି, ଯେହେତୁ ଆପଣମାନେ ଗୃହସ୍ଥ ଅଛନ୍ତି, ଏଇ ଯେଉଁ 20 ଜଣ ଆମେ ସବୁ ବ୍ରହ୍ମଚାରୀ ଅଛନ୍ତି, ଘର ଦ୍ୱାର ସବୁ ଛାଡ଼ିକି ଆସନ୍ତି। ଗୃହସ୍ଥର କର୍ମ ହେଉଛି ବ୍ରହ୍ମଚାରୀ ସନ୍ନ୍ୟାସୀମାନଙ୍କୁ ଦାନ ଦକ୍ଷିଣା ଦେବା। ତ ଆପଣ ଯେଉଁ 300 ଟଙ୍କା ଦେବେ ଦକ୍ଷିଣା, ସେ ଏଇ 300 ଟଙ୍କା ଦକ୍ଷିଣା ଦେବେ, ଆମେ 350 ଟଙ୍କାରେ ଏ ବହି ଆପଣ ଏବେ ବି ମୋବାଇଲରେ ଦେଖିପାରିବେ, ଗୁଗଲ ପେରେ ଦେଖିବେ, ଗୁଗଲରେ ମାରିକି ଦେଖିପାରିବେ କି ଭଗବତ ଗୀତା ମୌଳିକ ରୂପରେ କେତେ ଟଙ୍କା ଅଛି। 300, 350 ଟଙ୍କା, କୋଉଠି ଗୋଟେ 400 ଟଙ୍କା, ଏମିତି ରେଟ୍ ଅଛି। ତ ଆପଣ ସେ 300 ଟଙ୍କା ଦେବେ, ଆମେ 350 ଟଙ୍କାରେ ଗୋଟିଏ ଭଗବତ ଗୀତା ଆପଣଙ୍କୁ ଅର୍ପଣ କରିବୁ। ଉଦ୍ଦେଶ୍ୟ ଆମର କ'ଣ? ପ୍ରତ୍ୟେକ ଘରେ ଘରେ ଏ ଭଗବତ ଗୀତା ରହିବା ଜରୁରୀ। ଆମେ ଯାଇଥିଲୁ ଏବେ ଯୋଉ ସୋନପୁର ସାଇଡରେ ଆଜ୍ଞା, ଖ୍ରୀଷ୍ଟିଆନ, ଆମର ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ଖ୍ରୀଷ୍ଟିଆନ କି ସେଇ ହିନ୍ଦୁମାନେ ଆମକୁ କ'ଣ କହୁଛନ୍ତି? ତମ ପାଖରେ କହୁଛନ୍ତି ଗୀତା କିଏ ରଖୁଛି, କିଏ ପଢୁଛି? ଦେଖନ୍ତୁ, ଆମେ ଖ୍ରୀଷ୍ଟିଆନ ଅଛି, ଆମର ଘରେ ଯେତେ ଜଣ ମେମ୍ବର ଆଜ୍ଞା, ଖ୍ରୀଷ୍ଟିଆନ ଘରକୁ ଯିବେ ଆପଣ ଦେଖିବେ, ଏଇଭଳିଆ ଛୋଟ ପିଲା କତିରୁ ବଡ଼ ପର୍ଯ୍ୟନ୍ତ ଯେତିକି ଜଣ ତାଙ୍କ ଘରେ ମେମ୍ବର ଥିବେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବାଇବେଲ ଥିବ। ମୁସଲମାନଙ୍କ ଘରେ ଯିବେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଗୋଟେ ଗୋଟେ କୁରାନ ଥିବ। କିନ୍ତୁ ଆମେ ନିଜକୁ ହିନ୍ଦୁ କହୁଛନ୍ତି, ଆମ ପାଖରେ ଗୀତା ନାହିଁ। ଯଦି ଗୀତା ଅଛି, ଗୋଟେ ସଂସ୍କୃତର ଗୀତା, ଛୋଟିଆ ଗୀତାରେ ଅଛି, ତାକୁ ନାଲି କପଡ଼ା ପୁରା ଗୁରେଇ ଦେଇକି ଠାକୁରଙ୍କ ପାଖରେ ରଖିଦଉଛେ, ଆଉ ପାଠ କରୁନାହାନ୍ତି କେହି। ଏଇ ହେଉଛି ଆମର ଦୁର୍ଦ୍ଦଶା। ସେଥିପାଇଁ ଆପଣମାନେ ଜାଗରଣ କରନ୍ତୁ, ଜାଗନ୍ତୁ କି ଆମର ଏଇ ଜୀବନର ଅର୍ଥ କ'ଣ। ମାନୁଷ୍ୟ ଜନ୍ମ ପାଇଆ ରାଧାକୃଷ୍ଣ ନ ଭଜିଆ, ଜାନିଆ ଶୁନିଆ ବିଷ ଖାଇନୁ। ଯଦି ଆପଣ ଏଇ ମନୁଷ୍ୟ ଜନ୍ମ ମିଳିଛି, ଯଦି ରାଧାକୃଷ୍ଣଙ୍କର ଭଜନ ନ କଲେ, ହରିନାମ ନ କଲେ, ତ ଆମେ ଜାଣି ଶୁଣି ବିଷ ଖାଉଛନ୍ତି। ମୁଁ କହିଲି ନା, ମୃତ୍ୟୁ ସମୟରେ କିଛି ଯିବନି ଆଜ୍ଞା। ଯିବ କ'ଣ? ଏ ଭଗବତ ଗୀତା କେତେ ସମୟ ପାଠ କରିଛନ୍ତି, କେତେ ସମୟ ଏ ହରିନାମ କଲେ, କେତେ ସମୟ ସତ୍ସଙ୍ଗରେ ବସିଲେ। ଆଜି ଆପଣ ଯୋଉ ସତ୍ସଙ୍ଗରେ ବସିଛନ୍ତି, ଯୋଉ ଯମରାଜା ପାଖରେ ଚିତ୍ରଗୁପ୍ତ ଥାଏ, ଚିତ୍ରଗୁପ୍ତ ସମସ୍ତଙ୍କର ନାଁ ପକେଇ ଦେଇଥିବେ, ଏଇ ଏଇ ଲୋକ ବୃନ୍ଦାବନରୁ ମହାଯାତ୍ରା ଆସିଥିଲା, ଏଇ ଏଇ ଲୋକ ସତ୍ସଙ୍ଗରେ ବସିଥିଲେ, ସମସ୍ତଙ୍କର ନାଁ ଆଜ୍ଞା ଲେଖା ହେଇଯାଇଥିବ ସେଠି। ତ ସେଥିପାଇଁ ଏଇ ଯୋଉ ମନୁଷ୍ୟ ଜନ୍ମ ମିଳିଛି, ଏ ଜନ୍ମରେ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଗୀତା ପାଠ କରନ୍ତୁ, ହରିନାମ କରନ୍ତୁ और ଆପଣଙ୍କ ମନୁଷ୍ୟ ଜୀବନକୁ ସାର୍ଥକ କରନ୍ତୁ। ଗୋଟିଏ ମୁଁ ଛୋଟିଆ କାହାଣୀ କହିକି ଆପଣଙ୍କୁ ଏ କଥାକୁ ଅବିରାମ କରିବି। ଜଣେ ଶାଶୁ ଆଉ ବୋହୂ କେମିତି ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ଥିଲା ଦେଖନ୍ତୁ। ଛୋଟିଆ କଥାଣି କିନ୍ତୁ ବହୁତ ମର୍ମ ତାର। ଶାଶୁ ବୋହୂ ଦୁଇ ଜଣ ପ୍ରତ୍ୟେକ ଦିନ ଗୋଟିଏ ଗାଁରୁ ଗୋଟିଏ ଅନ୍ୟ ଗାଁକୁ ଯାଉଥିଲେ କଥା ଶୁଣିବା ପାଇଁ, ହରି କଥା। ସେ ମଝିରେ ଗୋଟେ ନଦୀ ପଡ଼େ। ତ ଯାଇଛନ୍ତି ଏମିତି ପ୍ରତ୍ୟେକ ଦିନ ଶୁଣିକି ଆସନ୍ତି, କିନ୍ତୁ ସେଦିନ ଯାଇଛନ୍ତି, ଏମିତି ବର୍ଷା ହେଇଗଲା। ହେଇଗଲା ପରେ ନଈରେ ବହୁତ ପାଣି ଆସିଗଲା। ଯେତେବେଳେ ପାଣି ଆସିଛି, ଯେତେବେଳେ ବୋହୂ ଦେଖିଲା ପାଣି କି ଶାଶୁ ଦେଖିଲା ବହୁତ ପାଣି ଅଛି, ଶାଶୁ ପଚାରୁଛି, ବୋହୂ କେମିତି ଯିବା ଆରପଟକୁ, ଏବେ ତ ନଈରେ ପାଣି ଏତେ ଅଛି। ତାଙ୍କର ବୋହୂ ଜାଣିଛନ୍ତି କ'ଣ କହିଲା? କହିଲା, ଶାଶୁ ମା, ଏବେ ସେ ବାବାଜୀ ପାଖକୁ ଯାଇଥିଲେ, ଆମେ କଥା ଶୁଣୁଥିଲେ, ବାବାଜୀ କହିଲେ କି ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଯଦି ହରିଙ୍କର ନାମ ନବା, ସେ ଇଏ ଭବ ସଂସାରରୁ ପାର କରିଦେବେ। ଆଉ ଏ ନଦୀଟାକୁ କ'ଣ ହରି ପାର କରିପାରିବେନି? ଆଉ ତମେ ଆସ ମୋ ସହିତ, ଦେଖିବ ପାଣି ଆମକୁ କିଛି କରିବନି। ବିଶ୍ୱାସ ଥିଲା ଆଜ୍ଞା ଭଗବାନଙ୍କ ପ୍ରତି ସେ ତାଙ୍କ ବୋହୂଙ୍କର, କିନ୍ତୁ ଶାଶୁର ସେ ବିଶ୍ୱାସ ନଥିଲା। କହିଲେ, ଆରେ ସେ ବାବାଜୀ କହିଦେଲା, କ'ଣ ସତରେ କ'ଣ ଇଏ ହରି ଆମକୁ ଉଦ୍ଧାର କରିବେ, ନଈରୁ ପାର କରିବେ? ସିଏ କହିଲା, ମୁଁ ଯିବିନି ଝିଅ, ତୁ ଯଦି ଯାଉଛୁ ଯା। ବୋହୂକୁ ଛାଡ଼ିଦେଲା। ବୋହୂ କ'ଣ ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ଅଛି, ଚାଲିଲା ପାଣିରେ ଆଜ୍ଞା। ଗଲା ବେଳକୁ ଆଣ୍ଠୁ ଉପରକୁ ଆଉ ଆଜ୍ଞା ପାଣି ହେଲାନି, ଏପଟରୁ ସେପଟକୁ ପଳେଇ। ଶାଶୁ ଦେଖୁଛି, ଆରେ ବୋହୂ ବୋହୂ, ମତେ ଛାଡ଼ିକି ତୁ ପଳେଇଲୁ। ଆଉ ସେପଟକୁ ଏପଟକୁ ପଳେଇ ଆସିଲା। ବୋହୂ କହିଲା, ଆଉ ତୁ ଶାଶୁ ମା, ତୁମେ ତ ଆସିଲନି, ଆଉ ମୁଁ କ'ଣ କରିବି? ଆସ ସେ ଭଗବାନଙ୍କର ନାମ ନେଇକି। କିନ୍ତୁ ଶାଶୁର ସେ ଭଗବାନଙ୍କ ପ୍ରତି ସେତିକି ବିଶ୍ୱାସ ନଥିଲା। କିନ୍ତୁ ବୋହୂ ଯେତେବେଳେ ଡାକିଛି, ଆସିଛି ଯେତେବେଳେ ନଈକି, ଟିକେ ନା ପଶିଛି, ଭସେଇ ନେଇଗଲା ତାକୁ ପରେ। କାରଣ କ'ଣ ଆଜ୍ଞା? ଶାଶୁର ସେଇ ବିଶ୍ୱାସ ନଥିଲା ଭଗବାନଙ୍କ ପ୍ରତି। ଯଦି ଆମେ ସେଇ ଜଗନ୍ନାଥଙ୍କର ଦେଶରେ ଜନ୍ମଗ୍ରହଣ କରିଛନ୍ତି, ଯଦି ଜଗନ୍ନାଥଙ୍କୁ ଆମେ ବିଶ୍ୱାସ ନ କରିବା, ତାହେଲେ ଆମର ଜୀବନ ବହୁତ କଷ୍ଟରେ ଆମେ ଚାଲିବ। ଆଜି ଯେଉଁ ଆମେ ଦୁଃଖ କଷ୍ଟ ପାଉଛନ୍ତି, ଘରେ ଘରେ ଭାଇ ଭାଇ ଭିତରେ ଝଗଡ଼ା, ସାହି ସାହି ଭିତରେ ଝଗଡ଼ା, ଦେଶ ଦେଶ ଭିତରେ ଝଗଡ଼ା, କାରଣ କ'ଣ ଜାଣିଛନ୍ତି? ଗୋଟିଏ କାରଣ ଆଜ୍ଞା, ଆମେ ଆଜି ସେଇ ଜଗନ୍ନାଥଙ୍କୁ ଆଜି ସେମିତି ବିଶ୍ୱାସ କରୁନାହାନ୍ତି। ଆମେ ଭାବୁଛନ୍ତି ଠାକୁର କେହି ନାହାନ୍ତି। 200 ବର୍ଷ ତଳକୁ ପଳନ୍ତୁ ଆଜ୍ଞା, ଦାସିଆ ବାଉରୀ ଗରିବ କୂଳରେ, ଛୋଟ କୂଳରେ ଜନ୍ମ ନେଇଥିଲା, ବାଉରୀ କୂଳରେ। ପାଖରେ ପଇସାଟିଏ ନଥିଲା। ପ୍ରତ୍ୟେକ ଦିନ ଜାଲ ବୁଣିକି 25 ପଇସା ମାତ୍ର ସିଏ ଇନକମ୍ କରୁଥିଲା। ସେଇ 25 ପଇସାରେ ଭଗବାନଙ୍କୁ କିଛି ପୁଷ୍ପ ଫଳ ଦଉଥିଲା, ଯାହା ବଳୁଥିଲା ସେତେବେଳେ, 200 ବର୍ଷ ତଳର କଥା କହୁଛି ଆଜ୍ଞା। ସେଇ ତାଙ୍କରି ହାତରେ ଆମ୍ବ ନେଇକି ଯାଇଥିଲେ ଆଜ୍ଞା କୋଉଠିକି? ଜଗନ୍ନାଥ ପୁରୀ। କହିଲେ, ହେ ଜଗନ୍ନାଥ, ମତେ ତ ମନ୍ଦିର ଭିତରକୁ ଛାଡ଼ି ଦଉନାହାନ୍ତି, ତୁ ଯଦି ଏ ଆମ୍ବ ମୋରି ହାତରୁ ନବୁ ତାହେଲେ ମୁଁ ତତେ ଦେବି।
ସବୁ ପଣ୍ଡା ପୂଜାରୀ ସବୁ ଆସିଲେ, ବଡ଼ ବଡ଼ ଆମ୍ବ ଦେଖିକି ସମସ୍ତେ କହିଲେ, ନା ମତେ ଦିଅ, ମୁଁ ଭଗବାନଙ୍କୁ ଲଗେଇଦେବି। କିନ୍ତୁ କହିଲେ, ନା, ମୁଁ ଜଗନ୍ନାଥଙ୍କୁ ନେବି। ଆଜ୍ଞା ନୀଳଚକ୍ରକୁ ଦେଖିକି ପ୍ରାର୍ଥନା କଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ତୁରନ୍ତ ଜଗନ୍ନାଥ ହାତ ବଢ଼େଇଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମ୍ବ ଚାଲିଗଲା। ସାରେ ପଣ୍ଡା ପୂଜାରୀ ସବୁ ଦେଖୁଛନ୍ତି ଆଜ୍ଞା, କହିଲେ ଆରେ ଇଏ ତ କିଛି ଗୁଣି ଗାରେଡ଼ି କରିଦେଲା, କିଛି ମ୍ୟାଜିକ୍ କରିଦେଲା। କିନ୍ତୁ ସେଇ ଭିତରୁ ଜଣେ ପଣ୍ଡା ଯାଇକି ଦେଖିଲା ବେଳକୁ ଗର୍ଭଗୃହରେ ଭଗବାନ ଯୋଉଠି ବିରାଜମାନ ଅଛନ୍ତି, ସବୁ ଆମ୍ବ ଚୋପା ଆଜ୍ଞା ପଡ଼ିଛି। ଦେଖନ୍ତୁ ଆଜ୍ଞା, କ'ଣ ଆର କହିବାର ଅର୍ଥ ହଉଛି ଆମ ଭିତରେ ଭଗବାନଙ୍କ ପ୍ରତି କେତେ ପ୍ରେମ ଅଛି, କେତେ ଭାବ ଅଛି, ସେଇଟା ହିଁ ଭଗବାନ ଦେଖନ୍ତି। ନା ଧନ ଧାନ, ନା ସୁନ୍ଦର ମୁଁ ଅସୁନ୍ଦର, ନା ମୁଁ ଗରିବ ନା ଧନୀ, ନା ଜାତି ଛୋଟ ନା ଜାତି ବଡ଼, କିଛି ଆଜ୍ଞା ଦେଖନ୍ତିନି। ସିଏ ହଉଛନ୍ତି ଆମର ପରମ ପିତା। ସିଏ ଆମର ଗୋଟିଏ ଦେଖନ୍ତି, ଭଗବାନଙ୍କ ପ୍ରତି ଆମର କେତେ ପ୍ରେମ ଅଛି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଏ ହରିନାମ କରନ୍ତୁ, ଗୀତା ପାଠ କରନ୍ତୁ, ଅନ୍ୟାନ୍ୟ ବହୁତ ସାରା ଗ୍ରନ୍ଥ ସବୁ ଅଛି, ଗ୍ରନ୍ଥ ରଖନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ମାଳା ନେବା ପାଇଁ, ଆମର ପାଖରେ ଅଛି, କାଲି ସକାଳୁ ଆସିବେ, ଜପମାଳା ନେବେ, ଆଉ ତା ସହିତ ଆପଣଙ୍କର ନମ୍ବର ଦେବେ, ଆପଣ ଜପ କରୁଛନ୍ତି କି ନାହିଁ ଆମେ ବି ମଝିରେ ମଝିରେ ଫୋନ କରିବୁ। ତା ସହିତ ବିଶେଷ କରିକି ରବିବାରେ କ୍ଲାସ ହବ, ସେ କ୍ଲାସରେ ଆପଣମାନେ ଜଏନ୍ କରିପାରିବେ। ଗୀତା କ୍ଲାସ ପ୍ରତ୍ୟେକ ରବିବାର 4ଟାରୁ 5ଟା। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମ ବିନୁ କଳି କାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। ଏ କଳି ଯୁଗରେ ଆଜ୍ଞା ଯୋଉ କହୁଛନ୍ତି ଅନ୍ୟ ସବୁ ଧର୍ମ ଅଛି, କିଛି ଧର୍ମ ନାହିଁ, ଗୋଟିଏ ଧର୍ମ ହଉଛି ହରିନାମ ସଂକୀର୍ତ୍ତନ। ନାମ ବିନୁ କଳି କାଳେ ନାହିଁ ଆର ଧର୍ମ। ଏ କଳି ଯୁଗରେ ଆଜ୍ଞା ନାମ ଛଡା ଆଉ ଅନ୍ୟ ଧର୍ମ ନାହିଁ। ଯୋଉ ଆଜିକାଲି କହୁଛନ୍ତି ଏ ଧର୍ମକୁ ଆସ, ସେ ଧର୍ମକୁ ଆସ, ସେ ବାବାଙ୍କୁ ପୂଜା କର, ତାକୁ ପୂଜା କର, ଆଜ୍ଞା କିଛି ନାହିଁ। ଆପଣ ପୁରା ଶାସ୍ତ୍ର ପଢିଦେବେ, 18 ପୁରାଣ, 108 ଉପନିଷଦ, ମହାଭାରତ, ରାମାୟଣ, ଭାଗବତମ ସବୁ ପଢିଦେବେ, ଗୋଟିଏ ହିଁ ଲେଖା ଅଛି, ସେଇ ଜଗନ୍ନାଥଙ୍କ ଚରଣରେ ଶରଣ ଯାଅ। ମନମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ। ମୋର ନାମକୁ ସ୍ମରଣ କର, ମତେ ପ୍ରଣାମ କର, ମତେ ପୂଜା କର। ଏଇ ହଉଛି ସାରାଂଶ ଭଗବତ ଗୀତାର। ଆଉ ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣ ବ୍ରଜ, ସମସ୍ତ ଧର୍ମ ଛାଡି ମୋ ଶରଣରେ ଆସ। ତ ଏବେ ସମସ୍ତଙ୍କ ପାଇଁ ପ୍ରସାଦ ଅଛି। ଆଗେ ଛୋଟ ପିଲାମାନେ ଗୋଟେ ଲାଇନ କରିଦିଅ, ତାପରେ ସମସ୍ତେ, ତାପରେ ମା ମାନେ ଭଉଣୀ ମାନେ ନେବେ, ତାପରେ ଭାଇମାନେ ସମସ୍ତେ ପ୍ରସାଦ ନେବେ। ସମସ୍ତେ ଠିଆ ହେଇଯାଆନ୍ତୁ। ଆଉ ଯଦି କିଛି ଭୁଲ ତ୍ରୁଟି କହିଥିବି ତ ଆପଣମାନେ କ୍ଷମା କରିବେ। ଆଉ ଯୋଉମାନେ ଚାହୁଁଛନ୍ତି କାଲି ସକାଳେ ମଙ୍ଗଳ ଆରତୀରେ 4:30ରେ ମଙ୍ଗଳ ଆରତୀ।